ମାଲକାନଗିରି ଜିଲ୍ଲା ପଡିଆ ବ୍ଲକ MPV 51 ଗ୍ରାମରେ ଏକ ଦୁର୍ଦ୍ଦଶା ଘଟଣା ଦେଖିବାକୁ ମିଳିଛି। MPV 51 ଗ୍ରାମର ସମରେଶ ମଣ୍ଡଳ, ପିତା ସ୍ୱର୍ଗତ ସୋଦେବ ମଣ୍ଡଳ ନାମକ ଯୁବକ MPV 66 ଗ୍ରାମର ଚଞ୍ଚଲା ବାଲା ନାମକ ଯୁବତୀକୁ ସମରେଶ ମଣ୍ଡଳ ଭଲ ପାଉଥିବାରୁ ଝିଅ ଯୁବତୀର ଜ୍ୱାଇଁ MPV 72 ଗ୍ରାମର ବାବୁ ହାଲଦାର, ଯୁବତୀର ପିତା ପ୍ରଭାସ ବାଲାଙ୍କ ସହ ଶଙ୍କର ହାଲଦାର ମିଶି ସମରେଶ ମଣ୍ଡଳକୁ ନିର୍ଦ୍ଧୁମ ମାଡ଼ ମାରିବା ସହିତ ଟଙ୍କା ମଧ୍ୟ ଜୋରିମାନା ଆକାରରେ ନେଇଛନ୍ତି। ମାରାପିଟା କରିବା ପରେ 2 ଦିନ ଅଟକ ରଖି ମାନସିକ ନିର୍ଯାତନା ଦେଇଛନ୍ତି। ତାପରେ ସମରେଶ ମଣ୍ଡଳର ଭାଇକୁ ଅମରେଶ ମଣ୍ଡଳକୁ ଡାକି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରିବାର ଲୋକ ଘରକୁ ନେଇଯିବା ପରେ ଯେଉଁ ପ୍ରକାର ନିର୍ଯାତନା ଦେଇଥିବାରୁ ଧୈର୍ଯ୍ୟ ହରାଇ ଗ୍ରାମ ନିକଟରେ ଥିବା ଜଙ୍ଗଲକୁ ଯାଇ 10/11/2023 ଶୁକ୍ରବାର ସନ୍ଧ୍ୟାରେ ନିଜ ଗଳାରେ ରସି ବାନ୍ଧି ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ସେଦିନ ରାତିରୁ ଖୋଜାଖୋଜି ପରେ ଆଜିକୁ 4 ଦିନ ପରେ ମିଳିଛି ସମରେଶର ମୃତ ଶରୀର। ଝୁଲନ୍ତା ଅବସ୍ଥାରେ ତାହା ଦେଖି ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କାଲିମେଳା ଥାନାକୁ ଆସି ହୋଇ ମୃତ୍ୟୁ କରିଥିବା ଖବର ସୂଚନା ଦେଇଛନ୍ତି ପରିବାର ଲୋକମାନେ।
আরে রে, 1 লাখ টাকা ফাইন করে সারিয়ে দিচ্ছে আমার শান্ত আমার সবাই।
ভালো করে গান, ভালো করে গান।
আমার সবাই বাঁচছে। আমার সবাই কিরকম মারিছে, আরো 1 লাখ টাকা ফাইন করেছে। শান্ত আমার সওয়াল। আমি এর শাস্তি চাই, এর শাস্তি চাই। আমি আমার মুখ থেকে আমার সন্তানকে এর আমি বিচার চাই। আমি একটা বাঘিনীর মতন করে আমার বাবা আর কেউ নাই, আমার এই দুই তিন সাল ছাড়া। আজ আমার বড় সন্তান আমি হারাই ফেলাই দিয়েছি, আমি হারাই ফেলাই দিয়েছি আমার সোনা আমি।
ମୁଁ ସୁଜଲ ବନିକ, MPB 51ର ବାସିନ୍ଦା। ମୋ ଗାଁର ଗୋଟେ ପୁଅ ମରିଯାଇଛି, ସମରେଶ ମଣ୍ଡଳ। ମରିବାର କାରଣ ତାଙ୍କର ଭାଇମାନେ ଜଣାଇଛି ଆମ ଗାଁବାସୀମାନଙ୍କୁ ଯେ ଶୁକ୍ରବାର ରାତିରେ 72 ଗ୍ରାମ ତାଙ୍କୁ ଝିଅ ଡକାଇଲେ। ଡକାଇକିନା ସେ 72 କେତେ ଲୋକ ଆଉ ତାଙ୍କର ବାପା ମିଶିକିନା ତାଙ୍କୁ ମାଡ଼ପିଟା କଲା। ଆହୁରି ଫାଇନ୍ ନିଆହେଲା 20,000, ଆଉ ପକେଟରେ କେତେ ଥିଲା କ୍ୟାସ୍ 70-80 ହଜାର କହୁଛନ୍ତି। ଆଉ ମାରିବା ପରେ ସେ ଆସିକିନା ଆଉ ତାଙ୍କର ଘରେ ଆସିକିନା ସେ ମୃତ୍ୟୁବରଣ କରିଛି। ଆଉ
ଆମେ MPB 51ରେ କହୁଛନ୍ତି। ଆଉ ସେ ଝିଅ ଆମ ଭାଇକୁ ଫୋନ୍ କରିକିନା ସେ ଶୁକ୍ରବାର ରାତିକୁ ଡାକିଥିଲା। ଡାକିବା ପରେ ସେଠି ଯାଇଥିଲା, ସେ ଜ୍ୱାଇଁ ଘରକୁ ଡାକିଥିଲା। ସେଠି ଯିବା ପରେ ତାପରେ ତା ବାପା ଆସିଲା, ସେ ଝିଅର ବାପା ଆସିକିନା ଆମ ଭାଇନାକୁ ପିଟିଲା ସେମାନେ। ଆଉ ଗାଁର 4-5 ଜଣ ଲୋକ ଥିଲା, ପୁରା ଲୋକ ମିଶିକିନା ଏମିତି ପିଟିଲା। ପିଟିବା ପରେ ଏତେ 80,000 ଟଙ୍କା କ୍ୟାସ୍ ଦେଲା, ଆଉ 20,000 ଟଙ୍କା ଫୋନ୍ପେ କରିଥିଲା। ଆହୁରି ସେ ମୋତେ ଆହୁରି ଡାକିଥିଲା, ଆଉ ଗାଲି ଫାଲି ବି ମୋତେ ଦେଇଥିଲା। ଆଉ ସେଠି ଯିବା ପରେ ବି ଧକ୍କା ଧକ୍କି ବି ହେଇଥିଲା। ସେମାନେ ମୋତେ ସେମିତି କଲା। ଆଉ ତାପରେ ସେମିତି ହେବା ପରେ ମୁଁ ଭାଇକୁ ନେଇକିନା ସେଇଠିର ଆସିଲି। ଆହୁରି ତାପରେ ଆମ ଭାଇକୁ ସେମିତି ପିସାର ଦେଲା। ଆହୁରି କହୁଛି ଟଙ୍କା ଦିଅ।
କିଏ କହୁଛି ଟଙ୍କା ଦିଅ ବୋଲି?
50,000 କହିଲା।
କିଏ କହୁଛି?
ସେ ବାବୁ ବାଲା, ବାବୁ ଆଉ ଶଙ୍କର ହାଲଦାର।
କୋଉଠି ଘର?
72 ନମ୍ବରର।
ଆଜ୍ଞା, ଘଟଣାଟା କ'ଣ ହେଲା ସାର୍?
ଘଟଣାଟା କ'ଣ ହେଲା ସାର୍, 3 ବର୍ଷ ହେଲାଣି ଗୋଟେ ଝିଅକୁ ଭଲ ପାଉଥିଲା। ଇଏ ଗତକାଲି ଶୁକ୍ରବାର ଦିନରେ ଏ ଘଟଣାଟା ହେଇଛି। କ'ଣ ହେଇଛି, ତାକୁ ଡାକିଲା ଝିଅ 72 ନମ୍ବରରେ। 72 ନମ୍ବର ଡାକିଲା ବେଳେ ତାକୁ ପିଟା ପିଟା କରୁଛନ୍ତି ତା ବାପା, ତା ଜୁଇଁ ପିଟା ପିଟା। ଗାଁ ଲୋକ ବି ଦୁଇ ଚାରି ଲୋକ ଥିଲେ। ପିଟାପିଟି କରିକି ତା ପାଖରୁ ପଇସା ନେଲେ। ପଇସା ନେଲା ପରେ ଆଉ ଥରେ 20,000 ଟଙ୍କା ଫୋନ୍ପେ କଲେ। ଫୋନ୍ପେ କଲା ପରେ ତାପରେ ଆଉ କ'ଣ ହେଲା ବୋଲେ ଛୋଟ ଭାଇ ଯାଇଥିଲା। ଛୋଟ ଭାଇ ଯାଇକିନା ଧରିକି ଆସିଲା। ଧରିକି ଆସିଲା, କ'ଣ ହେଲା କିଛି କହିଲେନି। ଆଉ ଥରେ ପ୍ରେସର କଲେ, କ'ଣ ପଇସା ପତ୍ର ପାଇଁ କ'ଣ କଲେ। ଲାଷ୍ଟକୁ ଭାଇ ଘଣ୍ଟେ ବେଳେ 2ଟା ବେଳେ ହେବ ଯାଇକି ଫାଶୀ ହେଇ ପଡ଼ୁଛନ୍ତି। ଝିଅର ଗାଁ ହେଲା 66, ଆଉ ତାଙ୍କ ବାପାଙ୍କ ନାଁ ହେଲା, ବାବା ନାମ କି?
ପ୍ରଭାସ
ପ୍ରଭାସ ବାଲା ହେଲା। ଝିଅ ନାଁ ଚଞ୍ଚଳା ବାଲା।
ଆଉ ଯାହା ଘରେ ମିଟିଂ ହେଇଥିଲା, ଘର ନାମ କି ବାବୁ ବାବୁ ହାଲଦାର, ବାବୁ ଆଉ ଶଙ୍କର ହାଲଦାର ଏମାନେ ପ୍ରେଜେଣ୍ଟ ଥିଲେ।
ବାବୁ। ବାବୁ। ବାବୁ ଆଉ ଶଙ୍କର ହାଲଦାର।
20,000 ଟଙ୍କା ଫୋନ୍ପେ ନିଆହେଇଛି ଆଉ 80,000 ଟଙ୍କା ତା ପକେଟ୍ ଭିତରେ ନିଆହେଇଛି। ଆଉ ମାରାମାରି ବି ବହୁତ କରୁଛନ୍ତି। ରାତି ସାରା ତାକୁ ମାରିଲେ, ରଖିଲେ। ପ୍ଲସ୍ ସକାଳେ ମୋ ଭାଇ ଯାଇଛି, ମୁଁ ନଥିଲି, ମୋ ଭାଇ ଯାଇଛି, ଛୋଟ ଭାଇ ଯାଇଛି, ଯାଇକି ଧରିକି ଆସିଲା। ଆଉ ମୁଁ କହିବା କଥା ହେଲା, ମୋର କାକାର ପୁଅ ଏଇଟା ହେଲା। ଆମେ ତ ଫୋନ୍ରେ କଥାବାର୍ତ୍ତା ସବୁବେଳେ ଚାଲୁଛୁ, ଭଲ ମନ୍ଦ ଚାଲୁଛୁ। ଏମିତି ଆସିଲେ ହଠାତ୍ ମୋତେ ଶୁଣିକିନା ଗାଁ ଲୋକ ମୋତେ କହିଲେ ଯେ ଏମିତି ଏମିତି ହେଇଛି ବୋଲି। ତାପରେ ମୁଁ ଆସିଲା ପରେ ଦେଖିଲା ବେଳେ ଆଜିକି 4 ଦିନ ହେଲାଣି, ଡେଡ଼୍ ବଡ଼ି ସେମିତି ଅଛି। ଶୁକ୍ରବାର ଦିନ ଆସିଲା, ଶନିବାର ଦିନ ଏ ଘଟଣା ହେଇଛି। ଆଉ କ'ଣ କରିବୁ, ଏଇଟା ଇନକ୍ୱାରିଟା କଲେ ଭଲ ହେବ। କାହିଁକି ଦୋଷୀ ଯିଏ ବି ଥାଉ, ଦୋଷୀ ହେବାର ଅଛି, ସବୁକୁ ସମାନ ହେବାର ଅଛି। ମୋତେ ଭାଇକୁ ମୁଁ ଫ୍ରି ପାଇବିନି ନା ମୋ ଲାଇଫ୍ରେ, ମାତ୍ର ଯେଉଁ ବି ହଉ ଦୋଷୀ ଥିବାର ଅଛି। କାହିଁକି ଡାକିକି ଘରେ ଡାକିକି ଗୋଟେ ଲୋକକୁ ଅପମାନ କରିବାକୁ, ମାରିବାକୁ, ଧରିବାକୁ, ତା ସଂସାରରେ ଆଜି କ'ଣ ହେବ? ସେ ଜଣେ ଲୋକ କମାଇବା ଲୋକ, ଜଣେ କମାଉଛନ୍ତି, ତାଙ୍କ ଘରେ ଖାଇବା ପିଇବା କିଛି ନାହିଁ, କେଉଁଠୁ କମାଇବେ ସେ? କେମିତି କରିବ? ସେ ଝିଅ ଡାକିକି ଏମିତି କରି ହଇରାଣ କରିବା ଠିକ୍ ନଥିଲା। ତାକୁ ମାରିବାର ଥିଲା। ଆଉ ଥରେ କାହିଁକି ପ୍ରେସର୍ କଲେ ପଇସା ପତ୍ର ପାଇଁ? ତା ମୋବାଇଲରେ ସବୁ ଅଛି। ଆଉ ଖାସ୍ କରିକି ଯେଉଁ ଫୋନ୍ ପେରେ 20,000 ପଠେଇଛି, ସେ ଲୋକକୁ ଆସାମୀ, ବହୁତ ବହୁତ ବଡ଼ ଆସାମୀ ସେ, ତାକୁ ଦରକାର। ଆଉ ତା ଘର ଲୋକ ତ ଛାଡ଼ିଦିଅ, ତା ଘର ଲୋକ ତ ଯା ପାପିରେ ମରିବେ, ସେମାନେ ଜାଣିବେ ସେମାନେ ହେଲା। ଝିଅ ଗୋଟେ ଜନ୍ମ କରୁଛି ବୋଲି କ'ଣ ଯାହାକୁ ପାଇଲେ ତାକୁ ଫସେଇବେ? ହଁ, ସବୁ ଗାଁରେ କ'ଣ ଆଜିକାଲି ମିଟିଂ କରିକି ଖାଲି ପଇସା ନେବେ, ତାର ସମାଧାନ ନାହିଁ? ଡାକିଥାନ୍ତା ଆମକୁ, ଆମେ ବୁଝିଥାନ୍ତୁ। ଝିଅକୁ ଫାଷ୍ଟ କହିଲେ ବାହା ହେବେ ଦେବେ ବୋଲି କହିଲେ, ତାପରେ ନାଇଁ କହିଲେ, ତାପରେ 3-4 ବର୍ଷ କଥା ହେଲା କାହିଁକି?
କାଲିମେଳାରୁ ଇର୍ମା ସୋଡ଼ିଙ୍କ ରିପୋର୍ଟ, ସଂଘର୍ଷ ଟିଭି।